ପାଇଁ ଆମର ଆଜି ଯେଉଁମାନେ ନୂତନ ଭାବରେ ସିଲେକ୍ଟ ହୋଇଛନ୍ତି ହୋମଗାର୍ଡ ପଦବୀ ପାଇଁ, ସେମାନେ 92 ତ ଲିଷ୍ଟ ହେଇଛି। ତ 92 ଭ୍ୟାକେନ୍ସିର ଆମେ ଇଣ୍ଟରଭ୍ୟୁ ଆରମ୍ଭ କରିଥିଲୁ ଜୁଲାଇ ମାସରେ। ପ୍ରଥମେ ତାର ନୋଟିଫିକେସନ୍ କରିଥିଲୁ ଏବଂ ତାପରେ ଲୋକମାନେ, ଆମର ଯେଉଁମାନେ ଆସ୍ପିରାଣ୍ଟ କ୍ୟାଣ୍ଡିଡେଟ୍ସ ମାନେ, ସେମାନେ ସବୁ ଆପ୍ଲିକେସନ୍ ଦେଇଥିଲେ। ଆପ୍ଲିକେସନ୍ ଦେବା ପରେ ସ୍କ୍ରୁଟନି ହେଲା। ସ୍କ୍ରୁଟନି ପରେ ତାପରେ ସେମାନଙ୍କର ରିଟିନ୍ ଟେଷ୍ଟ କରାଯାଇଥିଲା, ତାପରେ ଫିଜିକାଲ୍ ଟେଷ୍ଟ କରାଗଲା ଏବଂ ଫାଇନାଲି ତାଙ୍କର ଭାଇଭୋସ୍ ଏବଂ ଅନ୍ୟାନ୍ୟ ସମସ୍ତ ଟେଷ୍ଟ ପରେ 92 ସିଲେକ୍ଟେଡ଼ ହୋଇଛନ୍ତି। ଆଉ ସେମାନଙ୍କୁ ଆଜି ଆମର as per rule, home guards rule ଯାହା ଅଛି, ସେମାନଙ୍କୁ ଆଜି ସମସ୍ତଙ୍କୁ ନିଯୁକ୍ତି ପତ୍ର ଦିଆଯାଉଛି। ତ ଏମାନେ ସମସ୍ତେ ଆଜିଠାରୁ ପୋଲିସ ବିଭାଗରେ, ହୋମଗାର୍ଡ଼ ବିଭାଗ ଅର୍ଗାନାଇଜେସନରେ ସବୁ ଏନରୋଲ୍ ହେଲେ ଏବଂ ପୋଲିସର ଯାହା ନୀତି ନିୟମ ଅଛି, ହୋମଗାର୍ଡ଼ ଡିପାର୍ଟମେଣ୍ଟ ପାଇଁ ଯାହା ନୀତି ନିୟମ ଲାଗେ, ତାଙ୍କୁ ଲାଗୁ କରାଯିବ।
ସାର୍, ତରବରିଆ।
ନାଇଁ, ସେମିତି କୌଣସି ଜିନିଷ ନାହିଁ, କୌଣସି ତରବରିଆ ନାହିଁ। ତରବରିଆ ଯଦି ହେଇଥାନ୍ତା, ତାହେଲେ ଜୁଲାଇ ମାସରୁ ଆଜି ମାନେ ଜାନୁଆରୀ, ଦୀର୍ଘ ମାନେ 7 ମାସ ଲାଗିନଥାନ୍ତା ତରବରିଆ ଭାବରେ କରାଗଲେ। ତ କୌଣସି ବିଜ୍ଞପ୍ତି ହେଲେ, କାରଣ ବିଜ୍ଞପ୍ତି ହେବା ପରେ ଆପଣମାନେ ଜାଣିଥିବେ କି ନାହିଁ ମୁଁ କହିପାରିବିନି, 1000 ପ୍ଲସ୍ ପିଲା ସିଲେକ୍ସନ୍ ହେଇଥିଲେ ଅପ୍ ଟୁ ଭାଇଭୋସ୍ ଆସିବା ପର୍ଯ୍ୟନ୍ତ। ତ 1000 ଆମର ପୋଷ୍ଟ ଅଛି 92, ତ 900 ପିଲା ନିଶ୍ଚିତ ଭାବରେ କଟିବେ କୌଣସି କୌଣସି ରାସ୍ତାରେ। ତ ସେମାନେ ଯେଉଁମାନେ ନ ପାଇବେ, ସେମାନେ ତ ନିଶ୍ଚିତ ଭାବରେ କିଛି ନା କିଛି କହିବେ। କିନ୍ତୁ ଆପଣମାନଙ୍କ ସାମ୍ନାରେ କ୍ୟାଣ୍ଡିଡେଟ୍ସ ମାନେ ଅଛନ୍ତି, ତାଙ୍କୁ ଦେଖନ୍ତୁ, ତାଙ୍କର ଫେୟାର ମିନ୍ସରେ ହେଇଛି କି ନାହିଁ, ସେମାନେ ପାଇଛନ୍ତି କି ନାହିଁ। Will choose the best 92. ଆମେ we have chosen the best 92 ଯେଉଁମାନେ କି ହେଇଛି। ଆଉ ଏଇଟା ଆପ୍ରୁଭାଲ୍ ଅଫ୍ DG, ଆମର ହୋମଗାର୍ଡ଼ସ୍ ଆପ୍ରୁଭାଲ୍ ପରେ ଏମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଉଛି।
ସାର୍।
ନାଇଁ, ରେଜଲ୍ଟ କାଲି ପବ୍ଲିଶ ହେଇଛି। କାଲି ସନ୍ଧ୍ୟାବେଳେ ପବ୍ଲିଶ କରାହେଇଛି ଏବଂ ସେମାନଙ୍କର ନୋଟିଫିକେସନ୍ ହେଇଛି ଆଜି ଜଏନ୍ କରିବା। ସେମିତି କୌଣସି ଟାଇମ୍ ପିରିୟଡ଼ ନାହିଁ ଯେ କେତେ ଦିନ ଭିତରେ ଜଏନ୍ କରିବେ କିମ୍ବା ଲଙ୍ଗ ରୋଲ୍ରେ ଜଏନ୍ କରିବେ। After notification they have to join.
ଚିଠିରେ ଯେଉଁ ନୋଟିଫିକେସନଟା ହେଇଛି 6/10, ମାନେ 10 ମାସ।
ରଙ୍ଗ ରିଟିନ୍, ସେଟା ରଙ୍ଗ ରିଟିନ୍ଟା 6/1 ଲେଖା ହେଇଥିଲା। 6/1ରେ ସେଟା ରଙ୍ଗ ରିଟିନ୍, ତାକୁ ପୁଣି ଆଉଥରେ କରେକ୍ସନ୍ କରିକି ପଠାଯାଇଛି ମେସେଜ।
Thank you.